ଆଜି ଦଶପଲ୍ଲା ଆରାଧ୍ୟ ଦେବ ମହାବୀରଙ୍କୁ ଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନିଜର ହଜାର ହଜାର ଶୁଭେଚ୍ଛା ସମର୍ଥକଙ୍କ ସହ ଦଶପଲ୍ଲାରୁ ବାହାରି ନୟାଗଡ଼ ପହଞ୍ଚିଥିଲେ। ନିଜର ହଜାର ହଜାର ଶୁଭେଚ୍ଛୁ ସମର୍ଥକଙ୍କ ସହ ଦଶପଲ୍ଲାରୁ ବାହାରି ନୟାଗଡ଼ରେ ପହଞ୍ଚିବା କ୍ଷଣି ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ସହ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସେପଟେ ଦଶପଲ୍ଲା ବିଧାୟକ ଶ୍ରୀ ବେହେରା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଦିନରାତି ଅହରହ ଚେଷ୍ଟା କରିଛନ୍ତି। ସେହିପରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପୁନର୍ବାର ବିଜେଡ଼ି ତରଫରୁ ଟିକେଟ୍ ମିଳିଥିବାରୁ ଦଶପଲ୍ଲା ଆଉ ଏହା ଅଧାରୁ କାମ ବାକି ରହିଲା, ତାକୁ ଆଗାମୀ ଦିନରେ ପୂରଣ କରିବା ସହିତ ଦଶପଲ୍ଲାକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ କରିବା ଆଶା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଉତ୍କଳ।
ଆଜି ଥିଲା ନୋମିନେସନର ପ୍ରଥମ ଦିନ ଏବଂ ମୁଁ ମନସ୍ଥ କରିଥିଲି ଆଜି ହିଁ ନୋମିନେସନ୍ କରିବା ପାଇଁ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ମନୋନୀତ କରିଥିବାରୁ ଏବଂ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଆଜି ଆମେ ମହାବୀର ମନ୍ଦିରରୁ ପୂଜାର୍ଚ୍ଚନା ପୂର୍ବକ ଆମେ ଆସି ଆଜି ଏଠି ନୋମିନେସନ୍ ଦାଖଲ କରିଛୁ।
କେମିତି ସହଯୋଗ ମିଳିଥିଲା ଏମପିଙ୍କର, ସ୍ଥାନୀୟ ବ୍ଲକର ଅଧ୍ୟକ୍ଷମାନେ ଯୋଉ ଅଛନ୍ତି, କେମିତି ଥିଲା?
ସମସ୍ତଙ୍କର, ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା, ଜନସାଧାରଣ ଏବଂ ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରି ଆମର ନୟାଗଡ଼ର ଆମ ସମସ୍ତଙ୍କର ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆମର ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମଧ୍ୟ ମୋ ସହିତ ଉପସ୍ଥିତ ଥିଲେ ନୋମିନେସନ୍ ବେଳେ। ତେଣୁ ଇଏ ଗୋଟେ ଭଲ ମୋମେଣ୍ଟ।
ଦେଖନ୍ତୁ, ଆଜିଠୁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଲା। କ'ଣ କେମିତି ନିର୍ବାଚନ ରଣାଙ୍ଗନରେ ସଫଳତା ହାସଲ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି?
ନିର୍ବାଚନ ରଣାଙ୍ଗନରେ ପ୍ରସ୍ତୁତି କଥା ଯେତେବେଳେ କହିବି, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଥାଏ। ଆମର ପ୍ରସ୍ତୁତି ହେଉଛି ଯେଉଁ ନିର୍ବାଚନ ପ୍ରସ୍ତୁତି ଆପଣମାନେ କହୁଛନ୍ତି, ଆମର ସେଇ ପ୍ରସ୍ତୁତି ହେଉଛି ଲୋକମାନଙ୍କ ପାଇଁ କାମ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସହିତ ରହିବା। ଯାହା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାକୁ ଆଗେଇ ନେବା ପାଇଁ ସବୁବେଳେ ତତ୍ପର ଥାଉ ଏବଂ ସବୁବେଳେ ସବୁ ଲୋକଙ୍କ ସହିତ ଥାଉ। ତେଣୁ ଏ ପ୍ରସ୍ତୁତି ଗୋଟିଏ ଇଲେକ୍ସନ୍ ସରିଲେ ଆଉ ଗୋଟିଏ ଇଲେକ୍ସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥାଏ। ତେଣୁ ସେ ପ୍ରସ୍ତୁତି ଆଗରୁ ହିଁ ଚାଲିଛି।
ଆଉ 5 ବର୍ଷ ପାଇଁ କ'ଣ କରିବେ? ଆଉ 5 ବର୍ଷ ପାଇଁ କ'ଣ ପ୍ଲାନ୍ କରୁଛନ୍ତି?
ମୁଁ ଏତିକି କହିବାକୁ ଚାହିଁବି, ପୂର୍ବରୁ ମୋର ଗୋଟିଏ ମୁଦ୍ଦା ଥିଲା, ଆଜି ବି ସେଇ ମୁଦ୍ଦା ରହିବ, ଏକମାତ୍ର ମୁଦ୍ଦା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ନିଶ୍ଚିତ ଭାବରେ ଆମେ ଅନୁପ୍ରାଣିତ, ତାଙ୍କର ବିକାଶର ଧାରାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଏବଂ ମୁଦ୍ଦା ଯଦି କୁହାଯିବ, ମୁଁ ଏତିକି କହିବି ଯେ ଇଲେକ୍ସନ୍ ସମୟରେ ଜଣେ ପ୍ରାର୍ଥୀ ଭାବରେ ଆମେ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଲୋକଙ୍କ ପାଖକୁ ଯେମିତି ଯାଇକି ପହଞ୍ଚିଥାଉ, ଆମର ଆଚରଣ, ଉଚ୍ଚାରଣ, ଚାଲିଚଳଣି ଯାହା ଥାଏ, ମୁଁ ସେ ଗ୍ୟାରେଣ୍ଟି ଦେଉଛି ଯେ ଆଗାମୀ ଦିନରେ ମଧ୍ୟ ଆଚରଣ, ଉଚ୍ଚାରଣ, ଚାଲିଚଳଣି ଏବଂ ଲୋକଙ୍କ ପାଖରେ ପହଞ୍ଚିବାରେ କମି ରହିବନି। ଇଏ ହେଉଛି ମୋର ଏକ
ହେଇପାରିଲାନି, ଆଗକୁ ବଢିବ ନା ବନ୍ଦ ହେଇଯିବ?
ବୃତ୍ତଙ୍ଗ ପ୍ରକଳ୍ପ ହେଲାଣି, ହେଇପାରିଲାନି କହିଲେ ଏଇଟା ଭୁଲ କଥା କହିଲେ। ଅଲରେଡ଼ି ତାର କାମ ଆରମ୍ଭ ହେଲାଣି, ତାର ଯେଉଁ ଲିଙ୍କ ରୋଡ଼ କାମ ଆରମ୍ଭ ହେଇସାରିଲାଣି ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ। ତା ପାଇଁ ଯେଉଁ ପାଖାପାଖି 1700 କୋଟି ଟଙ୍କାର ବଜେଟ୍ ମଧ୍ୟ ଅନୁଦାନ ରହିଛି ଏବଂ ତାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ, ତେଣୁକରି ଯାହା ବିକାଶ କଥା ଅଛି, ନିଶ୍ଚିତ ଭାବରେ ଆଗକୁ ହେବ।